ପରିବା ଦର ଏବେ ଆକାଶ ଛୁଆଁ। କୌଣସି ପରିବା ଦର 50 ତଳକୁ ନାହିଁ। ପୋଟଳ 60, ବାଇଗଣ 60, କାଙ୍କଡ଼ 55, କଲରା 70 ଟଙ୍କା ରହିଛି। ତେବେ ଗ୍ରାହକଙ୍କୁ କନ୍ଦାଉଛି ଆଳୁ ଆଉ ପିଆଜ। ଆଳୁ କିଲୋ ପ୍ରତି 35 ଟଙ୍କା ଥିବାବେଳେ ପିଆଜ କିଲୋ ପ୍ରତି 45 ଟଙ୍କା ରହିଛି, ଯାହା ଗ୍ରାହକଙ୍କୁ ବେଶ୍ ବାଧୁଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆମେ ଯେତେ ଗୁଡ଼ିଏ ପରିବାର ନାଁ କହିଲୁ, ଏବେ ପ୍ରାୟ ସେ ପରିବା ଗୁଡ଼ିକ 50 ଉପରେ ଏବଂ ଆଳୁ ପିଆଜ ଯାହା ରୋଷେଇ ଘରର ନିତ୍ୟାନ୍ତ ଆବଶ୍ୟକ ଜିନିଷ, ଘରେ ଖାଇବା ବେଳେ ଆମେ ଆଳୁ ପିଆଜ ପ୍ରାୟ ଖାଇଥାଉ ସମସ୍ତେ, ତାର ଦର ମଧ୍ୟ କିଛି କମ୍ ନାହିଁ। ଏଭଳି ସ୍ଥଳେ ଆପଣ ବାଲେଶ୍ୱର ପରିବା ମାର୍କେଟରେ ଦରକୁ କେମିତି ପରଖୁଛନ୍ତି ରଶ୍ମିରଞ୍ଜନ? ତେବେ ଯାହା ଆପଣ ଦେଖୁଛନ୍ତି ଇଏ ପରିବା ମାର୍କେଟର ଦୃଶ୍ୟ ଏବଂ ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, ଆମେ ଦୈନନ୍ଦିନ ଯାହା ଖାଇଥାଉ ଯେଉଁ ପରିବା, ଖାସ କରି ଆଳୁ ପିଆଜ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, କଲରା କଥା କୁହନ୍ତୁ, ଇଏ ସବୁର ଦାମ କୋଉଠି ନା କୋଉଠି 50 ଉପରେ ରହିଛି ଏବଂ ଆଳୁ ପିଆଜର ଦାମ ମଧ୍ୟ ପାଖାପାଖି 35 ଟଙ୍କା ରହିଛି ଏବଂ ପିଆଜ କିଲୋ ତ 45 ଟଙ୍କା ରହିଛି, ଯେବେକି ଆଳୁର 35 ଟଙ୍କା। ରଶ୍ମିରଞ୍ଜନ, ଆଳୁ ପିଆଜ ଯାହା ରୋଷେଇ ଘରେ ଆମର ମହଜୁଦ ଥାଏ, ଆମେ ପ୍ରତିଦିନ ଖାଇବା ଖାଇଥାଉ, ଆଳୁ ପିଆଜ ବ୍ୟବହାର କରିଥାଉ, ତାର ଦାମ 35 45 ଏବଂ ଅନ୍ୟ କଥା ତ ଛାଡ଼ନ୍ତୁ, ବାଇଗଣ ପୋଟଳ ସବୁ 60 ପାଖାପାଖି। ରଶ୍ମିରଞ୍ଜନ, ବାଲେଶ୍ୱରରେ ବି ପରିବା ଦର କିଛି ସେଇଆ?
ଦେଖନ୍ତୁ ଯେ ବାଲେଶ୍ୱରରେ ମଧ୍ୟ ପରିବାର ରେଟ୍ ଆମେ ଆକାଶ ଛୁଆଁ ହେଇଛି। ବଜାରରେ ଆଳୁ କୁହନ୍ତୁ 30ରୁ 35 ଟଙ୍କା ଏବଂ ସେଇଭଳି ଭାବରେ ଆମେ ଦେଖୁଛୁ ଯେ ଯଦି ପିଆଜ କଥା କହିବା ତା ମଧ୍ୟ 45 ଟଙ୍କା। ପନିପରିବାର ରେଟ୍ ତ ଆକାଶ ଛୁଆଁ ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ପରିବାର ରେଟ୍ ଆପଣ କହିଲେ, ଯେମିତି ବିଲାତି କୁହନ୍ତୁ, ବିଲାତି ବି 60 ଟଙ୍କା, ତା ସହିତ ଜହ୍ନି ମଧ୍ୟ 40ରୁ 50 ଟଙ୍କା, ପୋଟଳ 60, କଲରା 80 ଟଙ୍କାରେ ବିକ୍ରି ହେଉଛି ବାଲେଶ୍ୱର ବଜାରରେ। ତେବେ ଏ ନେଇ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଗ୍ରାହକଙ୍କୁ ଏହା କେତେ ବାଧୁଛି, ସେ ସମ୍ପର୍କରେ କଥା ହେବା। ଆଜ୍ଞା, ଆପଣ ଜଣେ ଗ୍ରାହକ ଖାଉଟି, ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ପନିପରିବା ଗଲେ ଘର ଚଳେ। ଇଏ ବର୍ତ୍ତମାନ ଆମେ ଦେଖୁଛୁ ବାଇଗଣ କିଲୋ 60 ଟଙ୍କା, କଲରା 80 85 ଟଙ୍କା, ଇଏ ଏତେ ରେଟ୍ ହେବା ପରେ ଆପଣ କେମିତି ଚଳୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେ ସମସ୍ୟା ହେଇଛି, ବନ୍ୟା ପରେ ପରିବା ରେଟ୍ ବହୁତ ବଢ଼ିଯାଇଛି। ତା ଅପେକ୍ଷା ରୋଜଗାର ତୁଳନାରେ ସେଇଭଳିଆ ଆମର ଇନକମ୍ ବି ନାହିଁ। ତେଣୁକରି ଆମେ ଯେତିକି ପାରୁଛୁ ସେତିକି ନେଉଛୁ। ମାନେ ସରକାର ଏହାର କିଛି ପଦକ୍ଷେପ ନେବା ଦରକାର ଅଛି।
ଆଚ୍ଛା, କିନ୍ତୁ ତାପରେ ବି କେଉଁ ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର, ଇଏ ଏମାନଙ୍କ ଚଳଣି ତ ବହୁତ ବାଧୁଥିବ ନା, ରୋଷେଇ ଘରକୁ ବହୁତ ବାଧୁଥିବ?
ବହୁତ ବାଧୁଥିବ। ଯେଉଁଠି ଆମର କିଲେ ଦରକାର ସେଠି ଆମେ 250 ଗ୍ରାମ ନେଉଛୁ। କୌଣସି ପରିବା ତ 60 ଟଙ୍କା, 80 ଟଙ୍କା ସବୁ ପରିବା ଦାମ।
କେମିତି ଆଡଜଷ୍ଟ କରୁଛନ୍ତି?
ଆମେ ଯେତିକି ଦରକାର, ମଧ୍ୟବିତ୍ତ ପରିବାରର ଆମେ ଯେତିକି ଦରକାର ସେତିକି ନେଇକି ଚଳୁଛୁ।
ଦେଖନ୍ତୁ, ଜଣେ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଜଣେ ବ୍ୟବସାୟୀ ପ୍ରତ୍ୟେକ ଦିନ ବାଲେଶ୍ୱର ଏ ନୂଆ ବଜାରରେ ବସି ବ୍ୟବସାୟ କରନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆପଣ କୁହନ୍ତୁ ତ ପ୍ରକୃତରେ ପନିପରିବାର ରେଟ୍ ଏତେ ଆକାଶ ଛୁଆଁ ହେବାର କାରଣ କ'ଣ?
ବନ୍ୟା ନଷ୍ଟ ହେଇଛି ଜିନିଷ, ବର୍ଷା ବନ୍ୟା ନଷ୍ଟ ହେଇଛି, ବାହାରୁ ଆସୁଛି, ଲୋକାଲ ମାଲ ନାହିଁ, ବହୁତ କମ୍ ଅଛି, ସେଥିପାଇଁ ରେଟ୍ ହେଉଛି।
କୋଉ ପରିବାର କେତେ କ'ଣ ରେଟ୍ ରହିଛି?
ଆଜ୍ଞା, ବାଇଗଣ 60 ଟଙ୍କା, କଲରା 80 ଟଙ୍କା ବିକ୍ରି ହେଉଛି, ପୋଟଳ 60 ଟଙ୍କା, ଜହ୍ନି 40 50 ଏମିତି, ଭେଣ୍ଡି 60 ଟଙ୍କା କେଜି।
ଏଇ ସମସ୍ୟା କେତେ ଦିନ ଆଉ ଲାଗି ରହିବ ବୋଲି ଆଶା? ଆପଣ ତ ବହୁତ ଦୀର୍ଘ ଦିନ ବ୍ୟବସାୟ କଲେଣି, ଏ ସମସ୍ୟା କେତେ ଦିନ ଆଉ ଲାଗି ରହିବ?
ଡିସେମ୍ବର ପରେ ଆଜ୍ଞା ଯାହା ଲୋକାଲ ମାଲ ବାହାରିଲେ, ଫୁଲକୋବି ଲୋକାଲ ସବୁ ନୂଆ କମିବ ରେଟ୍, ନୂଆ ଆମଦାନୀ, ଏବେ କମିବନି କିଛି।
ଜାନୁଆରୀ ପରେ?
ଆଜ୍ଞା, ଡିସେମ୍ବର ପରେ।
ଦେଖନ୍ତୁ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ମୁଁ ପୁରା ଚିତ୍ର ଦେଖାଉଥିଲି, ନୂଆ ବଜାରରେ ପନିପରିବାର ଅହେତୁକ ଦର ବୃଦ୍ଧି ପାଇଛି ଏବଂ ଯାହା ଖାଉଟିଙ୍କୁ ମଧ୍ୟ ବାଧିଛି ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଳ୍ପ ପରିମାଣରେ ମାଲ ଆଣୁଛନ୍ତି ବଜାରକୁ ଏବଂ ଲୋକାଲ ମାର୍କେଟରୁ ଯେତିକି
କିଲେ ଜାଗାରେ ଲୋକ 250 ପରିବା ନେଇକି ଘରକୁ ଯାଉଥିବେ, କାହିଁକିନା ଯେଉଁଠି ପରିବା ଦର 60 ପାଖାପାଖି ରହୁଛି, ସେଠି ମାସକର ପରିବା ଦର ଯେତିକି ରହିବ ବୋଧ ହୁଏ ତାହା ଏକ ବୋଝ ସଦୃଶ ହେବ ପରିବାର ଲୋକଙ୍କ ଉପରେ। ସେଥିପାଇଁ ଆମେ ଆଶା କରିବୁ ଯେ ଯାହା କୁହାଯାଉଛି, ପରିବା ବ୍ୟବସାୟୀ କହୁଛନ୍ତି ଯେ ବନ୍ୟା ଯୋଗୁଁ ଇଏ ଦର ବଢ଼ିଛି ଏବଂ ଧୀରେ ଧୀରେ ଏ ଦରରେ ରୋକ ଲାଗିବ, ଲଗାମ ଆସିବ ଏବଂ ପରିବା ଦର ପୁଣି ଥରେ ଯେଉଁଭଳି ଭାବେ ସ୍ୱାଭାବିକ ଥିଲା ସେଇଭଳି ଭାବେ ସ୍ୱାଭାବିକ ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।